ପହଲଗାଁଓ ଆକ୍ରମଣ ଘଟଣା ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଚିଠି। ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଲେଖିଲେ ଚିଠି। ଆତଙ୍କବାଦ ବିରୋଧରେ ଦେଶର ଇଚ୍ଛାଶକ୍ତିକୁ ଦୃଢ଼ ଭାବେ ଉପସ୍ଥାପନ କରିବା ଜରୁରୀ କହିଲେ ଖଡ଼ଗେ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଲେଖିଲେ ଚିଠି।
ପାକିସ୍ତାନ ଉପରେ ଆଉ ଏକ ପ୍ରହାର ଲାଗି ଭାରତର ଜୋରଦାର ପ୍ରସ୍ତୁତି। ପାକିସ୍ତାନର ବିମାନ ଚଳାଚଳ ଲାଗି ଭାରତୀୟ ଏୟାର ସ୍ପେସ୍ ବନ୍ଦ କରିବାକୁ ହୋଇପାରେ ବଡ଼ ନିଷ୍ପତ୍ତି। ସେହିପରି ଭାରତୀୟ ଜଳପଥରେ ପାକ୍ ଜାହାଜ ଗମନାଗମନ ନେଇ କଟକଣା ଲଗାଇପାରେ ଭାରତ। ଡିଜିଟାଲ ଷ୍ଟ୍ରାଇକ୍ ପରେ ଆକାଶ ଓ ଜଳପଥ ଉପରେ ଲାଗିବ କଟକଣା।
ଜାତିସଂଘରେ ପାକିସ୍ତାନକୁ ଧୋଇଲା ଭାରତ। ଆତଙ୍କବାଦୀଙ୍କୁ ଟ୍ରେନିଂ ଦେଉଛି, ଆର୍ଥିକ ସାହାଯ୍ୟ ଦେଉଛି ଇସଲାମାବାଦ। ବିଶ୍ୱ ଆତଙ୍କବାଦର ନିର୍ଭୟ ଆଶ୍ରୟସ୍ଥଳୀ ମଧ୍ୟ ପାଲଟିଛି ପାକିସ୍ତାନ। ଭାରତ କହିଲା, ବିଶ୍ୱ ଆଉ ଆଖି ବନ୍ଦ କରି ରହିବ ନାହିଁ। ସୀମାପାର ଆତଙ୍କବାଦର କେନ୍ଦ୍ରସ୍ଥଳୀ ପାଲଟିଛି ପାକିସ୍ତାନ, କିନ୍ତୁ ଓଲଟି ଭାରତ ବିରୋଧରେ କରୁଛି ଅପପ୍ରଚାର।
ସୀମାରେ ଆଜି ପୁଣି ପାକିସ୍ତାନ ସେନାର ଅସ୍ତ୍ରବିରତି ଉଲ୍ଲଂଘନ। ଲଗାତାର ପଞ୍ଚମ ଦିନ ଲାଗି ସାରା ରାତି ପାକିସ୍ତାନ ପଟୁ ଗୁଳିମାଡ଼। ଅଖନୁର ସେକ୍ଟରରେ ଚାଲିଛି ଫାୟାରିଂ। ଗୁଳିମାଡ଼ର କଡ଼ା ଜବାବ ଦେଉଛି ଭାରତୀୟ ସେନା। ପହଲଗାଁଓ ଆକ୍ରମଣ ପରଠୁ ଜାରି ରହିଛି ଗୁଳିମାଡ଼।
ପହଲଗାଁଓ ଆକ୍ରମଣ ଘଟଣାରେ ଏନ୍ଆଇଏର ତନାଘନା। ଜିପ୍ଲାଇନ୍ ଅପରେଟରଙ୍କୁ ପଚରାଉଚରା ଲାଗି ଅଟକ ରଖିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଆକ୍ରମଣ ପରେ ବାରମ୍ବାର ଆଲ୍ଲାହୁ ଆକବରର ଦେଇଥିଲେ ନାରା। ଜାଣିଶୁଣି ଲୋକଙ୍କୁ ଆତଙ୍କବାଦୀଙ୍କ ନିକଟକୁ ପଠାଇଥିବା ସନ୍ଦେହ।
24 ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ। 24 ଜଣଙ୍କ ମଧ୍ୟରେ ଆସାମ ଏଓବି ଡିଭିଜନ ପିଏଲଜିଏର ହାର୍ଡକୋର ମାଓବାଦୀ। ସେମାନଙ୍କ ନାଁରେ ଥିଲା 28 ଲକ୍ଷ ଟଙ୍କାର ପୁରସ୍କାର ରାଶି। ସୁରକ୍ଷାକର୍ମୀଙ୍କ ମାଓ ଦମନ ଅପରେସନରେ ଭୟଭୀତ ମାଓବାଦୀ।
ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳରେ ପୁଣି ଏକ ହତ୍ୟାକାଣ୍ଡ। ଯୁବକଙ୍କୁ ଗଳାକାଟି ହତ୍ୟା। ବ୍ରାହ୍ମଣବନ୍ଧ ଶାସନ ନିକଟରୁ ମୃତଦେହ ଉଦ୍ଧାର। ରକ୍ତଲଗା ଛୁରୀ, ଚପଲ ଜବତ। ସେପଟେ ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରେ ପ୍ରେମ ପାଇଁ ଯୁବକଙ୍କ ଆତ୍ମହତ୍ୟା ସନ୍ଦେହ। କେଉଁ ପରିସ୍ଥିତିରେ ହାରିଲେ ଜୀବନ ନା ଷଡ଼ଯନ୍ତ୍ର, ଚାଲିଛି ତନାଘନା।